ନାମାଙ୍କନ ଦାଖଲ କଲେ ବିଜେଡି ଭୁବନେଶ୍ୱର ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା। ବିରାଟ ଶୋଭାଯାତ୍ରାରେ ଯାଇ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରି 2024 ଅଭିଯାନ ଆରମ୍ଭ କରିଥିଲେ ଅଶୋକ। ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ବଢ଼େଇବାଙ୍କରୁ ବିଶାଳ ବାଇକ୍ ରାଲି କରିଥିଲେ। ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିକାଶ ହୋଇଛି, ଲୋକଙ୍କର ଆସ୍ଥା ବିଜେଡି ପ୍ରତି ରହିଛି ବୋଲି ଅଶୋକ କହିଛନ୍ତି। ଅନ୍ୟପଟେ ନାମାଙ୍କନ ରାଲି ବେଳେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଅଶୋକ। ଲିଙ୍ଗରାଜ ସାଇନକୁ ବିରୋଧୀ ସମାଲୋଚନା ମଧ୍ୟ କରିଛନ୍ତି। ଏହାକୁ ନେଇ ମଧ୍ୟ ସେ ସିଧାସଳଖ ଜନତାଙ୍କ ନିକଟକୁ ଯାଇଛନ୍ତି।
ଆଜିର ଯେଉଁ ନାମାଙ୍କନ ପତ୍ର ଦାଖଲ କରୁଛି 114 ଏକାମ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ, ଆଜି ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ତାଙ୍କର ଯେଉଁ ସ୍ୱପ୍ନ ରହିଛି ଏକ ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନରେ ମୁଁ ମଧ୍ୟ ତାଙ୍କର ଜଣେ ସୈନିକ ହେଇ ସାମିଲ ହେଇଛି। 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ଲାଭ କରି ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଗୋଟିଏ କଥା ତାଙ୍କ ସଂକଳ୍ପ ବ୍ରତ, ଓଡ଼ିଶାବାସୀଙ୍କ କଲ୍ୟାଣରେ ସେ ବ୍ରତୀ ହେଇଛନ୍ତି, ସେଇ ବ୍ରତ ହିଁ ରଖିଛନ୍ତି ଏବଂ ଆସନ୍ତା ଷଷ୍ଠ ଥର ଯେତେବେଳେ ହେବେ ଭାରତବର୍ଷର ସବୁଠାରୁ ଅଧିକ ସମୟ ପାଇଁ ମୁଖ୍ୟମନ୍ତ୍ରୀ ପଦରେ ସେ ରହିବେ। ଆଉ ଭାରତବର୍ଷ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ କହିଛନ୍ତି ଚଣ୍ଡିଖୋଲଠାରେ ଭାରତବର୍ଷ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ଆମର ସେ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀଙ୍କ ଅଛି, ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଆଶୀର୍ବାଦ ତାଙ୍କ ଉପରେ ରହିବ।